ଅର୍ଜୁନ ଟ୍ୟାଙ୍କର ଧରି ପାକିସ୍ତାନ ଆଡ଼କୁ ମାଡ଼ି ମାଡ଼ି ଗଲେଣି ଲକ୍ଷ ଲକ୍ଷ ଭାରତୀୟ ସେନା। ଢୋ ଢୋ ମିସାଇଲ ମାଡ଼ରେ ଅଧା ପାକିସ୍ତାନ ଗୁଣ୍ଡ ହେଲାଣି। ଏବେ ଭାରତୀୟ ଯବାନ ଅର୍ଜୁନ ଟ୍ୟାଙ୍କର ଦେଖି ପୁରା ପାକିସ୍ତାନ ଥରିଗଲାଣି। ବାସ୍, ଆଉ କିଛି ଦିନର ଅପେକ୍ଷା, ପାକିସ୍ତାନକୁ ସବୁଦିନ ପାଇଁ ମାଟିରେ ମିଶାଇବାକୁ ଭାରତୀୟ ଯବାନ ଏବେ ଶପଥ ନେଲେଣି। ଦର୍ଶକ ବନ୍ଧୁ, ଗୋଟି ଗୋଟି ଗୁଳିର ଜବାବ ଏବେ ମିସାଇଲ ଆଉ ଟ୍ୟାଙ୍କର ଦେବ। ଭାରତର ଅର୍ଜୁନ ଟ୍ୟାଙ୍କରକୁ ଧରି ଭାରତୀୟ ଯବାନ ପାକିସ୍ତାନ ସୀମାରେ ଏବେ ପହରା ମାରୁଛନ୍ତି। ଯେତେବେଳେ ନିର୍ଦ୍ଦେଶ ଆସିବ, ସେତେବେଳେ ଅର୍ଜୁନ ଟ୍ୟାଙ୍କର ଭାରତୀୟ ସୀମାରେ ଗର୍ଜନ କରି ଉଠିବ। ଢୋ ଢୋ ମିସାଇଲ ମାଡ଼ରେ ଗୋଟା ଗୋଟା ପାକିସ୍ତାନର ସହର ଆଖି ପିଛୁଳାକେ ପାଉଁଶ ହେଇଯିବ। ଯେତେବେଳେ ଭାରତୀୟ ପର୍ଯ୍ୟଟକଙ୍କୁ ଧର୍ମ ପଚାରି ପଚାରି ଗୁଳି କରିଥିଲେ, ସେତିକି ବେଳେ ଭାରତୀୟଙ୍କ ଛାତି ଫାଟି ଯାଇଥିଲା। 26ରୁ ଅଧିକ ଜଣଙ୍କ ମୃତ୍ୟୁ ପରେ ସେ ଘଟଣାକୁ ନେଇ ପୁରା ଭାରତ ଯେମିତି କାନ୍ଦି ପକାଇଥିଲା। ଏବେ ଗୋଟେ ଗୋଟେ ଗୁଳି ସହିତ ଗୋଟିଏ ଗୋଟିଏ ଲୁହ ଟୋପାର ହିସାବ କରିବ ଭାରତ। ଯେଉଁ ଯେଉଁ ଆତଙ୍କବାଦୀ ପେହେଲଗାମରେ ଆକ୍ରମଣ କରିଥିଲେ, ସେ ଆତଙ୍କବାଦୀଙ୍କ ଘରକୁ ମିସାଇଲ ମାଡ଼ରେ ମାଟିରେ ମିଶାଯାଇଛି। ଏବେ ଯେଉଁ ଯେଉଁ ଆତଙ୍କବାଦୀ ସେ ଆତଙ୍କବାଦୀଙ୍କୁ ସାହାଯ୍ୟ କରୁଥିଲେ, ସେମାନେ ସମସ୍ତଙ୍କୁ ଜିଅନ୍ତା ଧରି ପକାଯାଇଛି। ଏବେ ବାକି ରହିଲା ପାକିସ୍ତାନର ସେହି ଆତଙ୍କୀ ହମଲାକୁ ନେଇ। ଯେଉଁ ପାକିସ୍ତାନ ଆତଙ୍କୀମାନଙ୍କୁ ଧରି ପୁଣି ଥରେ ହାମଲା କରିବା ପାଇଁ ଗର୍ଜନ କରି ଉଠୁଛି, ସେ ପାକିସ୍ତାନକୁ ସବୁଦିନ ପାଇଁ ମାଟିରେ ମିଶାଇ ଦେବାକୁ ଭାରତ ଯାଉଛି। ଭାରତର ନୌସେନା ଆଇଏନ୍ଏସ୍ ବିକ୍ରାନ୍ତ ମାଧ୍ୟମରେ ମିସାଇଲ ମାଡ଼ କରିଥିବା ବେଳେ ଏବେ ଭାରତର ସ୍ଥଳସେନା ଅର୍ଜୁନ ଟ୍ୟାଙ୍କର ଧରି ଭାରତୀୟ ସୀମାରେ ପହରା ମାରୁଥିବା ନେଇ ସୂଚନା ମିଳିଛି। ଯେତେବେଳେ ମୋଦିଙ୍କ ନିର୍ଦ୍ଦେଶ ଆସିବ, ଯେତେବେଳେ ଯୁଦ୍ଧର ନିର୍ଦ୍ଦେଶ ଆସିବ, ସେତିକିବେଳେ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିକ୍ରାନ୍ତ ସହିତ ଏହି ସ୍ଥଳଭାଗର ଅର୍ଜୁନ ଟ୍ୟାଙ୍କର ମଧ୍ୟ ଗର୍ଜନ କରି ଉଠିବ। ଏବେ ଢୋ ଢୋ ମିସାଇଲ ମାଡ଼ରେ ପୁରା ପାକିସ୍ତାନ ଯେମିତି ଆଖି ପିଛୁଳାକେ ମାଟିରେ ମିଶିଯିବ। ହଁ ଦର୍ଶକ ବନ୍ଧୁ, ପେହେଲଗାମ ଆକ୍ରମଣ ପରେ ଏବେ ଆଉ ଭାରତ ସୁଯୋଗ ଦେବନି। ଯେଉଁ ଭାରତ ପାକିସ୍ତାନକୁ ବାରମ୍ବାର ସୁଯୋଗ ଦେଇଥିଲା, ପାକିସ୍ତାନର ଆକ୍ରମଣ ପରେ ମଧ୍ୟ ଭାରତ କ୍ଷମା କରି କରି ଯାଉଥିଲା, ଏବେ ସେହି ଭାରତର ସହିବା ଶକ୍ତି ସୀମାରେ ପହଞ୍ଚି ଯାଇଛି। ପାକିସ୍ତାନର ସେହି ଅତ୍ୟାଚାର ଏବେ ସୀମା ପାର କରିଦେଇଛି। ଏବେ ଯେଉଁ ପେହେଲଗାମର ଆକ୍ରମଣ କରାଯାଇଥିଲା, ସେ ଆକ୍ରମଣର ଗୋଟି ଗୋଟି ହିସାବ ଏବେ ଭାରତ କରିବାରେ ଲାଗିଛି। ଜଣ ଜଣ ଆତଙ୍କବାଦୀଙ୍କୁ ଜଙ୍ଗଲ ଭିତରୁ ଖୋଜି ଖୋଜି ଗୁଳି କରୁଛନ୍ତି ଭାରତୀୟ ଯବାନ। ଆତଙ୍କବାଦୀଙ୍କ ଘରକୁ ଆକାଶ ମାର୍ଗରୁ ମିସାଇଲ ମାଡ଼ କରି ଉଡ଼ାଇ ଦେଉଛନ୍ତି। ଯିଏ ସାମ୍ନାକୁ ଆସୁଛି, ତାର ଗଣ୍ଡିରୁ ମୁଣ୍ଡକୁ ଅଲଗା କରାଯାଉଛି। ଆଉ ନିର୍ଦ୍ଦେଶ କ୍ରମେ ଖୁବ୍ ଶୀଘ୍ର ପାକିସ୍ତାନ ଆଡ଼କୁ ଲକ୍ଷ ଲକ୍ଷ ଭାରତୀୟ ଯବାନ ମାଡ଼ିଯିବେ ବୋଲି ଆଶଙ୍କା କରାଯାଉଛି, ଯାହାଫଳରେ ଭାରତୀୟ ସ୍ଥଳସେନା ଭାରତର ସୀମାରେ ଅର୍ଜୁନ ଟ୍ୟାଙ୍କର ଧରି ପହରା ମାରୁଛନ୍ତି। ଯେତିକି ବେଳେ ନିର୍ଦ୍ଦେଶ ଆସିବ, ସେତିକି ବେଳେ ଅର୍ଜୁନ ଟ୍ୟାଙ୍କର ଗର୍ଜନ କରିବ ଆଉ ଢୋ ଢୋ ମିସାଇଲ ତୋପ ମାଡ଼ରେ ପୁରା ପାକିସ୍ତାନ ଯେମିତି କୁହୁଳି ଉଠିବ। ନିଆଁ ଧୂଆଁ ବାଣରେ ପାକିସ୍ତାନ ଲୋକ ଯେମିତି ଜଳି ଉଠିବେ, ପାକିସ୍ତାନ ଆତଙ୍କୀ ଯେମିତି ପ୍ରାଣ ବିକଳରେ ଛଟପଟ ହେଇ ସେଇ ପାକିସ୍ତାନ ମାଟିରେ ମରିଯିବେ। ଯାହାଫଳରେ ଦର୍ଶକ ବନ୍ଧୁ, ଏବେ ଖୁବ୍ ଶୀଘ୍ର ଭାରତ ତାର ପ୍ରତିଶୋଧ ନେବାକୁ ଯାଉଛି ବୋଲି ସୂଚନା ମିଳିଛି। ରିପୋର୍ଟ ଏବଂ ଓଡ଼ିଆ।